କିପରି ହୁଅନ୍ତି ମହିଳା ନାଗା ସାଧୁ? ମହାକୁମ୍ଭ ପରେ କୁଆଡ଼େ ହୁଅନ୍ତି ଗାୟବ? ବିନା ପୋଷାକରେ ରୁହନ୍ତି କି ମହିଳା ସାଧୁ? ରହସ୍ୟମୟୀ ଅଟେ ଏମାନଙ୍କ ଦୁନିଆ। 13 ଜାନୁଆରୀରୁ ପ୍ରୟାଗରାଜରେ ଆରମ୍ଭ ହୋଇଛି ମହାକୁମ୍ଭ। ପ୍ରତିଥର ପରି ଏଥର ମଧ୍ୟ ମହାକୁମ୍ଭରେ ମୁଖ୍ୟ ଆକର୍ଷଣ ସାଜିଛନ୍ତି ନାଗା ସାଧୁ। ଏହି ନାଗା ସାଧୁଙ୍କ ମଧ୍ୟରେ ସାମିଲ ଅଛନ୍ତି ମହିଳା ନାଗା ସାଧୁ। କିନ୍ତୁ ମହିଳା ନାଗା ସାଧୁଙ୍କର ଜୀବନ ବହୁତ ଅନନ୍ୟ ଏବଂ ଆକର୍ଷଣୀୟ। ପୁରୁଷ ନାଗା ସାଧୁଙ୍କ ଅପେକ୍ଷା ମହିଳା ନାଗା ସାଧୁଙ୍କ ଜୀବନଶୈଳୀ ଏବଂ ପରମ୍ପରା ଭିନ୍ନ। ମହିଳା ନାଗା ସାଧୁଙ୍କ ବିଷୟରେ କ୍ୱଚିତ ହିଁ କେହି ଜାଣିଥିବେ। ଏମାନେ ପୁରୁଷ ନାଗା ସାଧୁଙ୍କ ପରି ନିଜ ଜୀବନ ଭଗବାନଙ୍କ ଭକ୍ତି ଏବଂ ସାଧନାରେ ସମର୍ପିତ କରିଥାନ୍ତି। ନାଗା ସାଧୁ ହେବା ପରେ ମହିଳା ସାଧୁଙ୍କୁ ମାତା କୁହାଯାଏ। ମହିଳା ନାଗା ସାଧୁଙ୍କ ପରମ୍ପରାରେ ପୋଷାକ ପିନ୍ଧିବାର ଗୁରୁତ୍ୱ ରହିଛି, କିନ୍ତୁ ସେମାନେ ସେମାନଙ୍କର ପୋଷାକକୁ ବହୁତ ସରଳ ଏବଂ ସର୍ବନିମ୍ନ ରଖନ୍ତି। ସେମାନେ ଗେରୁଆ ରଙ୍ଗର କପଡ଼ା ପିନ୍ଧନ୍ତି, ଯାହାକୁ ଗନ୍ତି କୁହାଯାଏ। ଏହି କପଡ଼ାଟି ସିଲେଇ ହୋଇନଥାଏ, କେବଳ ସନ୍ନ୍ୟାସ ନେବା ପରେ ପିନ୍ଧାଯାଏ। ସେମାନଙ୍କୁ କପାଳରେ ଏକ ଲମ୍ବା ତିଳକ ଲଗାଇବାକୁ ପଡ଼ିଥାଏ। କିନ୍ତୁ ଏପରି କିଛି ମହିଳା ନାଗା ସାଧୁ ଅଛନ୍ତି, ଯିଏକି ପିନ୍ଧନ୍ତିନି ଗନ୍ତି, ଅର୍ଥାତ୍ ସେ ସମ୍ପୂର୍ଣ୍ଣ ଉଲଗ୍ନ ରହିଥାନ୍ତି। ଏହି ମହିଳା ନାଗା ସାଧୁମାନେ କେବେ ବି କାହା ସାମ୍ନାକୁ ଆସିନଥାନ୍ତି। ସେ ସବୁବେଳେ ଲୁଚି ରହିଥାନ୍ତି। ତାଙ୍କର ସମଗ୍ର ଜୀବନ ଈଶ୍ୱରଙ୍କୁ ଉତ୍ସର୍ଗ କରିଥାନ୍ତି। ଏହି ମହିଳା ନାଗା ସାଧୁମାନେ ତପସ୍ୟା ଏବଂ ଧ୍ୟାନରେ ମଗ୍ନ ରୁହନ୍ତି। ଏମିତିକି ତାଙ୍କର ବାସସ୍ଥାନ ବିଷୟରେ କାହା ପାଖରେ ନଥାଏ ସଠିକ୍ ସୂଚନା। କିନ୍ତୁ ବିଶ୍ୱାସ କରାଯାଏ ଯେ ସେ ସାଧାରଣତଃ ପର୍ବତ ଏବଂ ଗୁମ୍ଫାରେ ରୁହନ୍ତି। ମହିଳା ନାଗାସାଧୁ ହେବାର ପ୍ରକ୍ରିୟା ବହୁତ ଜଟିଳ ଏବଂ କଷ୍ଟକର। ଯେତେବେଳେ ପଞ୍ଚ ନିଶ୍ଚିତ ହୋଇଯାଆନ୍ତି ଯେ ସେହି ବ୍ୟକ୍ତି ଆଉ ପାରିବାରିକ ଜୀବନକୁ ଫେରିବେ ନାହିଁ, ସେତେବେଳେ ସେମାନଙ୍କୁ ନାଗା ସାଧୁ ହେବାକୁ ଅନୁମତି ଦିଆଯାଏ। ପ୍ରଥମେ ସେମାନଙ୍କୁ 6ରୁ 12 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ପଡ଼ିଥାଏ। ଏହି ସମୟରେ ଦେଖାଯାଏ ଯେ ସେମାନେ ଈଶ୍ୱରଙ୍କ ସେବାରେ ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ କି ନୁହେଁ। ନାଗାସାଧୁ ହେବା ପୂର୍ବରୁ ସେମାନଙ୍କୁ କୁମ୍ଭରେ ନିଜର ପିଣ୍ଡଦାନ କରିବାକୁ ପଡ଼ିଥାଏ, ଅର୍ଥାତ୍ ସେମାନେ ସେମାନଙ୍କର ପୂର୍ବ ଜୀବନରୁ ମୁକ୍ତି ପାଆନ୍ତି। ଏହାପରେ ସେମାନଙ୍କର କେଶ କାଟି ଦିଆଯାଏ ଏବଂ ସେମାନଙ୍କୁ ପବିତ୍ର ନଦୀରେ ସ୍ନାନ କରାଯାଏ। ନାଗାସାଧୁ ହେବା ପାଇଁ ପ୍ରାୟ 10ରୁ 15 ବର୍ଷ ସମୟ ଲାଗେ। ମହିଳାମାନେ ନାଗା ସାଧୁ ହେବା ପରେ ଅନ୍ୟ ସାଧୁ ଏବଂ ସାଧ୍ୱୀମାନେ ସେମାନଙ୍କୁ ମାଇ, ମାତା କିମ୍ବା ଅବଧୂତାନୀ ବୋଲି ଡାକନ୍ତି। କେବଳ ଏତିକି ନୁହେଁ, ଦୀକ୍ଷା ନେବା ପରେ ମହିଳା ନାଗା ସାଧୁମାନଙ୍କୁ ଏକ ନୂଆ ନାଁ ଦିଆଯାଏ। ମହିଳା ନାଗା ସାଧୁମାନେ ଅତି ସରଳତା ଏବଂ ଅନୁଶାସନ ସହିତ ସେମାନଙ୍କର ଜୀବନଯାପନ କରନ୍ତି। କୁମ୍ଭମେଳା ସମୟରେ ସେମାନେ ପବିତ୍ର ସ୍ନାନରେ ଅଂଶଗ୍ରହଣ କରନ୍ତି। ମହିଳା ନାଗା ସାଧୁମାନେ କେବଳ ନିରାମିଷ ଖାଦ୍ୟ ଖାଆନ୍ତି। ସେମାନଙ୍କର ଖାଦ୍ୟରେ ଫଳ, ମୂଳ, ଫୁଲ ଏବଂ ଔଷଧି ଅନ୍ତର୍ଭୁକ୍ତ। ସେ ମାଂସ ଭୋଜନ କିମ୍ବା ଭଜା ଖାଦ୍ୟ ଖାଆନ୍ତିନି। କୁମ୍ଭମେଳା ସମୟରେ ମହିଳା ନାଗା ସାଧୁଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଏ। Bureau report, Pramey News 7 digital.